ନବୀନ ନିବାସରେ ନବୀନ ସୌମ୍ୟ ଭେଟଘାଟ ପରେ ନୂଆ ସମୀକରଣକୁ ନେଇ ଚର୍ଚ୍ଚା। ରାଜନୈତିକ ଅଙ୍କକଷା ନା ଆଉ କିଛି, ତାକୁ ନେଇ ବି ଲାଗି ରହିଛି କଳ୍ପନା ଜଳ୍ପନା। ସେପଟେ ଆଜି ସୌମ୍ୟରଞ୍ଜନ କହିଛନ୍ତି, ନବୀନଙ୍କୁ ଭେଟିବା ପଛରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ। ତେବେ ତାଙ୍କୁ କିଣିବା ସହଜ ନୁହେଁ ବୋଲି ସୌମ୍ୟ ଦେଇଥିବା ମନ୍ତବ୍ୟ ଅନେକ ପ୍ରଶ୍ନ ଠିଆ କରିଛି।
ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ପହଞ୍ଚିଥିଲେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ନବୀନଙ୍କ ସହ ଢେର କିଛି ସମୟ ଆଲୋଚନା ବି କଲେ। ତେବେ ହଠାତ୍ ନବୀନ ପଟ୍ଟନାୟକଙ୍କୁ କାହିଁକି ଭେଟିଲେ ସୌମ୍ୟ? ନବୀନଙ୍କ ସହ କ'ଣ ଆଲୋଚନା କଲେ ସୌମ୍ୟ? ନବୀନ ସୌମ୍ୟ ସାକ୍ଷାତ ଆଲୋଚନାର ଆବଶ୍ୟକତା ପଡ଼ିଲା କାହିଁକି? ସୌମ୍ୟରଞ୍ଜନ ପଟ୍ଟନାୟକ କିଛି ନୂଆ ରାଜନୈତିକ ସମୀକରଣର ଅଙ୍କ କଷୁଛନ୍ତି କି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ବିଜେଡିକୁ ମିଡିଆ ସମର୍ଥନର ଆବଶ୍ୟକତା, ମୁଖ୍ୟମନ୍ତ୍ରୀ ସାମାଜିକ ସ୍ତରରେ ନିଜର ନେଟୱାର୍କ ବଢ଼ାଇବା ସହ ପରାମର୍ଶ ନେବା ଓ ସୌମ୍ୟଙ୍କ ବ୍ୟବସାୟ ପ୍ରସଙ୍ଗରେ ଆଲୋଚନା ହୋଇଥିବା କୁହାଯାଉଛି। ତେବେ ସୌମ୍ୟ ପଟ୍ଟନାୟକ କହିଛନ୍ତି, ଭାଷା, ଚିଟଫଣ୍ଡ, ନିଶା ନିବାରଣ, ଚାଷୀ ସମସ୍ୟା ଉପରେ ଆଲୋଚନା ହୋଇଛି। ତେବେ ସେ ବଡ଼ ନେତା ନୁହନ୍ତି, ତାଙ୍କୁ ସହଜରେ କେହି କିଣିବା ସମ୍ଭବ ନୁହେଁ ବୋଲି ସୌମ୍ୟଙ୍କ ମନ୍ତବ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ଚାହୁଁଛି ୟାକୁ ରାଜନୈତିକ ଅଭିସନ୍ଧି ବୋଲି ଅଭିହିତ କରନ୍ତୁ ନାହିଁ। ଆମେ ଅନ୍ୟ ଦଳରେ ରହିଲୁ ବୋଲି ଯେ ଯାହା ବିଜେଡ଼ି କହିବ ସବୁଗୁଡ଼ା ଭୁଲ, ମୁଁ ଗୋଟେ ଛୋଟିଆ ଦଳ କରିଛି ବୋଲି ମୁଁ ଯାହା କହିବି ବିଜେଡ଼ି ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେବ ନାହିଁ, ଏଇଟା କ'ଣ ଓଡ଼ିଶାର ସ୍ୱାର୍ଥ ପାଇଁ ଅନୁକୂଳ ହେବ? ମୋର ସ୍ୱାଭିମାନର ସହିତ ମୁଁ ରାଜନୀତି କରୁଛି। ମୁଁ ବହୁତ ବଡ଼ ନେତା ନୁହେଁ, ବହୁତ ବଡ଼ ଅଞ୍ଚଳର ପ୍ରଭାବରେ ନାହିଁ, କିନ୍ତୁ ମୋତେ ମଧ୍ୟ ସହଜରେ କିଣିବା ସମ୍ଭବ ନୁହେଁ।
ସେପଟେ ନବୀନ ସୌମ୍ୟ ଭେଟଘାଟକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ସମାଲୋଚନା କରିଛନ୍ତି। ବିଜେଡି ବି ପ୍ରତିକ୍ରିୟା ରଖିଛି।
ମୁଁ କହିଲି ସବୁ ପଟ୍ଟନାୟକମାନେ ବିପଦ ପଡ଼ିଲେ ଏକାଠି ହେଇଯାଆନ୍ତି ବିପଦକୁ ଅତିକ୍ରମ କରିବା ପାଇଁ। ଏବଂ ଇଏ ପାସ୍ ଗେମ୍ ଓଡ଼ିଶା ରାଜନୀତିରେ 1980 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଛି।
ବିଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ଶକ୍ତ ଆଘାତ ଦେଇଛି ନବୀନ ପଟ୍ଟନାୟକକୁ। ତାଙ୍କର ଘୋର ବିରୋଧୀମାନଙ୍କୁ ବି ଡାକିକି ପାମ୍ପୁଳେଇବା ବ୍ୟବସ୍ଥା କରୁଛନ୍ତି। ଯିଏ ବର୍ତ୍ତମାନ ନବୀନ ବାବୁଙ୍କ ଡଙ୍ଗାରେ ବସିବ, ନବୀନ ବାବୁ ତ ବୁଡ଼ିବେ ବୁଡ଼ିବେ, ସେ ମଧ୍ୟ ବୁଡ଼ିବେ।
କି ଜଣେ ଯେତେବେଳେ ପ୍ରତିଷ୍ଠିତ ସମ୍ବାଦପତ୍ର ଏବଂ ଚ୍ୟାନେଲର ଜଣେ ଏଡିଟର ଅଛନ୍ତି ବା ଓନର ଅଛନ୍ତି, ସିଏ ଯଦି ସମସ୍ୟା କିଛି ଉତ୍ଥାପନ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବାରେ କୌଣସି ଆପତ୍ତି କିଛି ନାହିଁ। ବାର୍ତ୍ତା ୟା ଦେହରେ ମୋ କହିବା କଥା, ୟା ଦେହରେ କୌଣସି ରାଜନୈତିକ ବାର୍ତ୍ତା ନାହିଁ ବୋଲି ମୁଁ ନିଶ୍ଚିତ ଭାବରେ କହିବି। ନିଶ୍ଚିତ ଭାବରେ ସାମାଜିକ ବାର୍ତ୍ତା ନିଶ୍ଚିତ ଭାବରେ ଅଛି।
କିଛି ମାସ ତଳେ ସୌମ୍ୟରଞ୍ଜନ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ତେବେ ନବୀନ ନିବାସରେ ନବୀନଙ୍କ ସହ ସୌମ୍ୟଙ୍କ ସାକ୍ଷାତ ଆଲୋଚନାକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।